ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ମୌଜାର ଅତରପନ୍ଥ ଗ୍ରାମର ଚାଷ ଜମିରେ ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ଧାନ, ନଡ଼ିଆ, ଆମ୍ବ, ତାଳ, ଖଜୁରୀ କୋଳି ଇତ୍ୟାଦି ଅତରପନ୍ଥ ଗ୍ରାମର ଗାଦି ବ୍ରହ୍ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ବସୁଧା ମାଙ୍କୁ ଚାଷୀକୂଳ ଏ ବର୍ଷର ଫସଲ ଉପରେ ବାତ୍ୟା ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଚାଷୀମାନେ ପ୍ରାର୍ଥନା କରି ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥିଲେ। ଆୟୋଜକ ଗ୍ରାମ୍ୟ କୃଷି ବିକାଶ ପରିଷଦ ପୁରୀର ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ କୁମାର ପାହାନ୍ତା ସିଂ, ପାଣି ପଞ୍ଚାୟତର ସଭାପତି ଶ୍ରୀ ରବୀନ୍ଦ୍ରନାଥ ଶତପଥୀ, ଉତ୍କଳମଣି ଗୋପବନ୍ଧୁ କୃଷକ କ୍ଲବ ବୀରଗୋବିନ୍ଦପୁର ସତ୍ୟବାଦୀ ସଭାପତି ଶ୍ରୀ ନରହରି ମିଶ୍ର, ସାମ୍ବାଦିକ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ଅନନ୍ତ ବିଶ୍ୱାଳ, ସୁଦର୍ଶନ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ।
ପରିଚୟ ଆପଣଙ୍କର କ'ଣ କହିବାକୁ ଚାହିଁବେ, ଆଜି କ'ଣ?
ମୁଁ ଶ୍ରୀ ନରହରି ମିଶ୍ର, ବୀରଗୋବିନ୍ଦପୁର, ଆମର ଇଏ ଉତ୍କଳମଣି ଗୋପବନ୍ଧୁ କୃଷକ କ୍ଲବର ସଭାପତି। ତା ଆମର ସବୁ ବର୍ଷ ଭାରତବର୍ଷରେ ଯେମିତିକା ଅଖିମୁଠି ଅନୁକୂଳ ଚାଷୀର ଇଏ ଗୋଟେ ପ୍ରଧାନ କାର୍ଯ୍ୟ। ତେଣୁ ଆଜିଠାରୁ ଆମେ ଅନୁକୂଳ କରି ଚାଷ କାର୍ଯ୍ୟ କରିଥାଉ। ତେଣୁ ଆମ ଆଜି ଦିନଟିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ଏ ବର୍ଷ ଯେମିତି ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେଉ, ଚାଷୀ କୂଳ ଉନ୍ନତି କରନ୍ତୁ, ଚାଷୀ କୂଳର ଉନ୍ନତି ହେଉ, ଗୋ ସମ୍ପଦର ଉନ୍ନତି ହେଉ, ଆମେ ଏତିକି କାମନା କରୁଛୁ। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜିକା
କ'ଣ କହିବାକୁ ଚାହିଁବେ, ଆଜି ଗୋଟେ ମୁଣ୍ଡେଇଛନ୍ତି ଆପଣ, ଏଇ ଯୋଉ ଟୋକେଇ ମୁଣ୍ଡେଇଛନ୍ତି, ୟାର କ'ଣ ମହତ୍ଵ ରହିଛି?
ଆଜ୍ଞା, ଆମେ ହେଉଛୁ ଓଡ଼ିଆ ପୁତ୍ର ବୃନ୍ଦାବନ ସ୍ୱାଇଁ, ଦୁଗଲ ପଞ୍ଚାୟତ, ବୀରେନ୍ଦ୍ରପୁର, ଅତରପନ୍ଥ ଗ୍ରାମରେ ବାସ। ତେଣୁ ଆମର ଓଡ଼ିଆ ପୁତ୍ରର ଚାଷ ହେଲା ମୁଖ୍ୟ। କିନ୍ତୁ ଆଜି ଅକ୍ଷୟ ତୃତୀୟା ଦିନ ଚାଷର ଅନୁକୂଳ ପାଇଁ ଚାଷୀ ଭାଇମାନେ ସମସ୍ତେ ଲାଗି ପଡ଼ନ୍ତି। ତେଣୁ ଆଜି ଦିନରେ ଆମେ ଅନୁକୂଳ କରିବା ପାଇଁ ଆଜି ପ୍ରସ୍ତୁତ ହେଇକି ଚାଷ ପାଇଁ ଉପଯୋଗୀ ଯାଉଛୁ।
କେତେ ଖୁସି ଅଛନ୍ତି ଚାଷୀ ପୁଅ ଭାବେ ଆପଣ ଜନ୍ମ ନେଇଛନ୍ତି, କେତେ ଖୁସି?
ଆଜ୍ଞା।
କେତେ ଖୁସି ଆପଣ ଆଜି ଚାଷୀ ପୁଅରେ ଆପଣ ଜନ୍ମ ନେଇଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା।
ରାଜ୍ୟ ସରକାର ଆପଣଙ୍କୁ ଯୋଉ ସାହାଯ୍ୟ ସହଯୋଗ,
ଆଜ୍ଞା, କାଳିଆ ଯୋଜନା ଦେଇକି ବହୁତ ସୁବିଧା ପାଇଅଛନ୍ତି।
କାଳିଆ ଯୋଜନା ନେଇ କେତେ ଖୁସି ଆପଣ?
ଆଜ୍ଞା, ବହୁତ ଖୁସି ଆଜ୍ଞା।
କ'ଣ କହିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କୁ ବଞ୍ଚିତ କରି, ଚାଷୀମାନଙ୍କୁ ବଞ୍ଚିତ କରି ରଖିଛନ୍ତି, ତେଣୁ ଆମେ ବହୁତ ଧନ୍ୟବାଦ।
ଚାହିଁବେ ଆଜି କ'ଣ କରୁଛନ୍ତି କାର୍ଯ୍ୟକ୍ରମ?
ମୋର ନାମ ହେଉଛି ପ୍ରତାପ ପାନ୍ତାସିଂହ। ମୁଁ ଗ୍ରାମ୍ୟ କୃଷି ବିକାଶ ପରିଷଦ ସାଧାରଣ ସମ୍ପାଦକ। ଆଉ ଏଇ ଚଳିତ ବର୍ଷ ଅକ୍ଷୟ ତୃତୀୟା କୋଭିଡ଼ ଗାଇଡ଼ଲାଇନ୍ ଉପରେ ଆମେ ଚାଷୀ କୂଳ ସତ୍ୟବାଦୀ ବ୍ଲକର ଅନ୍ତରପନ୍ଥ ଗ୍ରାମର ଚାଷୀ କୂଳଙ୍କୁ ନେଇ ଆଉ ଗୋପବନ୍ଧୁ କୃଷକ କ୍ଲବ ବୀରଗୋବିନ୍ଦପୁର ପାଣି ପଞ୍ଚାୟତ ଏ ସମସ୍ତେ ଏକାଠି ହେଇ ଆମେ ଏ ବର୍ଷର ଏଇ ପେଟପାଟଣା ପାଇଁ ଯେଉଁ ଚାଷୀ କୂଳ ଉତ୍ପାଦନ କରୁଛି ଖାଦ୍ୟଦ୍ରବ୍ୟ ଶସ୍ୟ, ଆଜି ଆମେ ଜମିରେ ଚାଷ ଆରମ୍ଭ କରୁଛୁ। ଏଇଟା ଓଡ଼ିଆ ଜାତିର ଗର୍ବ। ଆମେ ଓଡ଼ିଆ, ଏ ଫସଲ ଉତ୍ପାଦନ କରିବା ପାଇଁ ଆଜି ଅକ୍ଷୟ ତୃତୀୟାରେ ଆମେ ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରି ଆମ ଫସଲ ଗୁଣ୍ଡାକ କେମିତି ଆନନ୍ଦରେ ରକ୍ଷା କରନ୍ତୁ, ଜୀବଜଗତକୁ ସମସ୍ତେ ଆମେ ଚାଷୀ କୂଳ ଖାଦ୍ୟ ଯୋଗାଉଛୁ। ମୁଁ ଏତିକି ଅନୁରୋଧ କରୁଛି ଜଗନ୍ନାଥଙ୍କ ପାଖରେ, ପ୍ରଭୁ କେମିତି ଏ କରୋନା ଭାଇରସ୍ ଦୂର ହେଉ ଆଉ ଆମକୁ ଯେଉଁ ଯେ ପ୍ରଭୁ କାଳିଆ ନାଁରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ଘୋଷଣା କରିଛନ୍ତି, ତାଙ୍କର କାଳିଆ ଯୋଜନାରେ କିଛି ଆର୍ଥିକ ସାହାଯ୍ୟ ଚାଷୀ କୂଳକୁ ଦେଉଛନ୍ତି କରୋନାରେ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ସେଇ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ଏଇଭଳି ମୁଖ୍ୟମନ୍ତ୍ରୀ ଆମର ଆମ ପାଖରେ ସଦାସର୍ବଦା ରୁହନ୍ତୁ ଆଉ ତାଙ୍କରି ପ୍ରେରଣାରେ ଆମ ଏଇ କରୋନା ଆଉ ଯେମିତି ଦୂର ହେଉ। ଆମେ କରୋନାକୁ ଭୟ ନ କରି ଚାଷ କ୍ଷେତ୍ରରେ ଆମେ ଆଜି ସତ୍ୟବଦ୍ଧ ଚାଷ ଉତ୍ପାଦନ କରିବା ପାଇଁ ଚାଷୀ କୂଳ ଆଜି ଶପଥ କରୁଛୁ ମାଟି ମା ପାଖରେ।
ସାକ୍ଷୀଗୋପାଳ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।